ରିଷି, ସେ ପାଣ୍ଡେ କାହିଁ ପାୟଲକୁ ଫଲୋ କରୁଛି?
ଗୁରୁଦେବ, ଇଏ ସାନ ବାବୁଙ୍କ ଘରେ ଡକାୟତି ହେଇନି, ତମ ଘରେ ଡକାୟତି ହେଇଛି।
ପାୟଲ, ପାଣ୍ଡେକୁ ଫୋନ ଦେଲୁ।
ନିଅନ୍ତୁ। ଆରେ ନିଅନ୍ତୁ କହିଲି ପରା।
ହ୍ୟାଲୋ।
ହଁ ପାଣ୍ଡେ ବାବୁ, ତମେ ମୋ ସ୍ତ୍ରୀକୁ ପ୍ରୋଟେକ୍ସନ ଦେବା ନାଁରେ ମୋ ଘରେ ଆସି ଡେରା ପକେଇଲ, ଏଠି ଆମ ସମସ୍ତଙ୍କୁ ହଇରାଣ କଲ, ନାକେ ଦମ କଲ। ଏବେ ମୋ ଭଉଣୀ ପଛରେ କାହିଁ ପଡ଼ିଛ? ଆଉ ମିଲିକୁ ଯେତେବେଳେ ନିହାତି ପ୍ରୋଟେକ୍ସନ ଦରକାର, ତମେ ତ ସେତେବେଳେ ବାହାରେ ବୁଲୁଛ।
ଏଇଟା ବି ଗୋଟେ କାମ ଯୋଉଟା ଆଗରୁ କରିନଥିଲି।
ତାହେଲେ ପୋଲିସ ଚାକିରି କରନି, ଯୋଉ କାମ କରୁଛ ସେ କାମରେ ଲାଗିଯାଅ। ମୁଁ କମିଶନରକୁ ଫୋନ କରିଦେଉଛି, ସେ ତମ କଥା ବୁଝିବେ।
ଆଚ୍ଛା ବ୍ରୋ, ସେ ପାଣ୍ଡେକୁ ପଚାରିଲନି ସେ ଏବେ ସେଠି କ'ଣ କରୁଛି, ମାନେ କ'ଣ ପାଇଁ ଯାଇଛି ସେଠିକି? ରାଗନି, ମୁଁ ଜଷ୍ଟ ଏମିତି ପଚାରିଦେଲି।
ଯିବା।
କୁଆଡ଼େ ଯିବ?
ମୁଁ ଜାଣିଛି ସେ କିଏ।
ଭଗବାନ, ଇଏ ତୁ କ'ଣ କରୁଛୁ? ମିଲି, ତୁ କ'ଣ କରୁଛୁ? ତୁ ତ କିଛି ହବନି।
ଆରେ ତୁ ମତେ କାହିଁକି ଦୋଷ ଦଉଛ? ତାକୁ କହୁନା, ବାରମ୍ବାର ଜାଗା ବଦଳୁଛି, ଏଇଟା ସବୁ ଚିଟିଂ ନା।
ମିଲି, ସେ ବହୁତ ବର୍ଷ ହେଲାଣି, ଆମକୁ 2ଟା ଫାଇଲ ବାକି, ତା ଭିତରେ ଆମକୁ ବାଟ ବଦଳାଇବାର ଅଛି।
ରୋ ରୋ, ବ୍ୟସ୍ତ ନେଇ, ଦେଖୁଛି।
ଥାଉ, ଦରକାର ନାହିଁ, ତୁ ଆଗ ମୋତେ ଖୋଲିଦେ, ତାପରେ ଦେଖିବ ଯୋଡ଼ାକୁ ଘୋଡ଼ା ସରିବ।
ଆଚ୍ଛା।
ଜେଜେ, ଚା।
ତୁ ମଣିଷ ନା ଆଉ କ'ଣ? ଏଇଟା ଚାହା ପିଇବା ସମୟ?
ବଡ଼ ପୁରା କଲେ ଚା କରିବାକୁ।
ନାଇଁ ମା, ମୁଁ କାହିଁ କହିବି? ମୁଁ
କହିନି ଯଦି ଚାହା କପ୍ଟା ହାତରେ ଧରି କ'ଣ କରୁଛୁ?
ନାଇଁ ମ୍ୟାମ୍, ଦେଖୁଛି ଚାରେ ନିଶା ମିଶିଛି ନା ଅରୁନ୍ଧତୀ ଆମକୁ ମିଲି ବିରୁଦ୍ଧରେ ନିଶା ଖୁଆଉଛି, ମୁଁ ସେଇଟା ଦେଖୁଛି।
ଭାଇ ଭାଇ, ତମେ ଠିକ କଥା କହିଛ ମା। ବଡ ଭାଉଜ ନୁହଁ କି ଆମକୁ ନିଶା ଖୁଆଉଛନ୍ତି।
ଅରୁଣ, ଯାଇକିରି ରୁମରେ ଦେଖ ଫାଇଲ ଗୁଡାକ କେମିତି ଖେଳେଇ ହେଇ ପଡ଼ିଛି।
ଆରେ ସେଗୁଡ଼ା ତମେ କରିନଥିବ ବୋଲେ କିଏ କହିବ?
ହଁ, ଏବେ କୁହ ମିଲିକୁ ମୁଁ ଗାୟବ କରିଦେଇଛି?
ଆରେ ନା, ସେ କୋଉ କାମରେ ଯାଇଥିବ। ମିଲି ଘରେ ନାହିଁ ମାନେ ସେ ସବୁ କାମ କରିଛି, ସେଇଟା ତମେ କହିପାରିବନି। ଆରେ ବିଶାଖା ବି ଘରେ ନାହିଁ, ସେ ବି କରିଥାଇପାରେ।
ଚୁପ୍, ପାଟି ଚୁପ୍ କରିକି ଯିଏ ଯାହା ରୁମକୁ ଯାଅ ଶୋଇବ। ଆରେ ଉଠ, ଆରେ ଚାଲ ଉଠ।
ମତେ ତୁ ବହୁତ ବୋକା ବନେଇଲୁ ମିଲି। ଆଉ ନାହିଁ, ୟା ଭିତରେ ଗୋଟେ ବି ପ୍ରପର୍ଟି ପେପର ନାହିଁ। ଏବେ ତୁ ଆଉ ସିଏ ଏ ଦୁନିଆରୁ ସବୁଦିନ ପାଇଁ ବିଦା ହବ।
ଆରେ ବ୍ୟସ୍ତ କାହିଁ ହଉଛୁ? ସେ ବ୍ୟାଗ ଭିତରେ ଆହୁରି ଫାଇଲ ଅଛି, ଯା ଭଲକି ଦେଖେ।
ମୁଁ ଯାଇକି ଦେଖିବିନି, ତୁ ଯାଇକି ଦେଖ, ଚାଲ।
ହଁ, ଠିକ ଅଛି।
ମତେ ଠକୁଛୁ ନା? ଏଇଟା କ'ଣ?
ଆରେ ସେଇଟା ଭୁଲରେ ପଳେଇ ଆସିଛି, ଦେ ମତେ, ଦେ ଦେ।
କାହିଁକି? ଏଟା କ'ଣ?
ଭୁଲରେ ପଳେଇ ଆସିଛି, ଦେ ମତେ। ଛାଡ଼େ, ଛାଡ଼େ ଏଇଟା, ଛାଡ଼େ। ଆରେ ସେଇଟା ଦେ ମନ, ସେଇଟା ଦେ। ଛାଡ଼େ ଏଇଟା।
ଛାଡ଼ କହୁଛି।
ଛାଡ଼େ, ଛାଡ଼େ କହୁଛି, ଛାଡ଼େ କହୁଛି, ଛାଡ଼େ।
ଶୁଣୁନି।
ଆଗୁ ଯାଇକି ମିଲିକୁ ବଞ୍ଚ, ସେ ଲୋକଟା ହାତରେ ବନ୍ଧୁକ। ଆସ ଆସ, ଜଲ୍ଦି ଆସ।
ଦିଦି, ଦିଦି ଉଠ ଦିଦି, ଦିଦି ଦେଖ ମୁଁ ଆସିଛି, ତମର କିଛି ବି ହବନି ଦିଦି। ଦିଦି ଦେଖ ବ୍ରୋ ଆସିଛନ୍ତି ଦିଦି, ତମ ମହାଶୟ ତମ ଦନା ଆସିଛନ୍ତି, ଉଠ ଦିଦି, ଦିଦି, ଦିଦି ଉଠ। ଦିଦି ଦେଖ ବ୍ରୋ ଆସିଛନ୍ତି ଦିଦି, ତମ ମହାଶୟ ତମ ଦନା ଆସିଛନ୍ତି, ଉଠ ଦିଦି। ଦିଦି, ଦିଦି ଉଠ ଦିଦି, ଦିଦି ଉଠ ଦିଦି, ଦିଦି ଉଠ ଦିଦି, ଦିଦି ଉଠ ଦିଦି, ତମର କିଛି ବି ହବନି ଦିଦି, ଉଠ ଦିଦି, ଦିଦି ଉଠ ଦିଦି, ଦିଦି, ଦିଦି ଉଠ ଦିଦି। ଆରେ ତାକୁ ଛାଡ଼, ଏଠି ଦିଦି ରେସ୍ପଣ୍ଡ କରୁନାହାନ୍ତି, ଏଠିକି ଆସ।
ମୁଁ କହିଥିଲି ନା, ଦେଖ ଏଥର ମୁଁ ଏକା ଯିବିନି, ସାଙ୍ଗରେ ଜଣକୁ ନେଇକି ଯିବି। ଋଷିରାଜ ରଥ, ଦେଖ ଦେଖ।
ମିଲି।
ମିଲି ଉଠ।
ନାଇଁ ମିଲି,
ଏଥର ତ ମିଲିକୁ ମୁଁ ତୋଠାରୁ ଅଲଗା କରିଦେଲି।
ମିଲି,
ତୁ ମତେ ଛାଡ଼ିକି ଯାଇପାରିବୁନି ମିଲି। ଏ ମିଲି, ତୁ ମତେ ଛାଡ଼ିକି ଯିବୁନି ମିଲି।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଯୋଛନା।
କ'ଣ ହେଲା? ଆରେ ଉଠ।
ମା, ବାପାଙ୍କର କ'ଣ ହେଲା? ବାପା ଉଠୁନାହାନ୍ତି କାହିଁକି? ଦେଖିଲ ନା, ମୁଁ ସମସ୍ତଙ୍କୁ କହୁଥିଲି, ହେଲେ କେହି ମୋ କଥା ଶୁଣୁନଥିଲ। ମିଲି ବାପାଙ୍କୁ ଓଭରଡୋଜ ଦେଇଛି।
ଆରେ ନା, ଏ ବୟସରେ କୁସ୍ତି କଲେ କ'ଣ ହବ?
ଆରେ କେହି ତ ଜଣେ ଡକ୍ଟରକୁ ଡାକ।
ହଁ ମା, ମୁଁ ଫୋନ କରୁଛି।
Thank you ମିଲି, ତୁ ମୋ ରାସ୍ତାକୁ ପରିଷ୍କାର କରିଦେଲୁ। ଏଥର ଏ ଘରର ଚାବି ତୋ ହାତରୁ ସିଧା ଡେଇଁ ମୋ ହାତକୁ ଆସିବ, ଆଉ ମୋ ବିଜନେସରେ ଇନଭେଷ୍ଟ କରିବା ପାଇଁ ମୋର କିଛି ଅସୁବିଧା ରହିବନି।
ପାଖେ ଥିଲି ତୁମେ ପାରେ ନାହିଁ କହି, ଗଲେ ଦୂରେ ତୁମେ ଜୁରେ ତୁମ ପାଇଁ। ସଲୋନୀ, ସଲୋନୀ, ଏଠି କଣ କରୁଛ ତମେ? ସଲୋନୀ, ଏଇଟା ଯିବା ଚାଲ, ସେ ମାରିଦବ ଆମକୁ, ତା ପାଖରେ ବନ୍ଦୁକ ଅଛି, ଚାଲ।
ଆଁ ବେ, ଏପଟେ ଦେଖେ, ଏପଟେ ଆମେ ସମସ୍ତେ ଅଛୁ, ସେ କିଛି କରିପାରିବନି। ଦେଖୁନୁ, ଏପଟେ ଆମେ ଦି ଜଣ ଅଛୁ, କ'ଣ କରିବ ସିଏ?
କିଛି କରିପାରିବିନି? ଆବେ ମୁଁ ତାକୁ ଗୁଳି ମାରିଛି, ଦେଖ ଦେଖ।
ଆରେ ସତ କଥା ତ, ଏ ଦିଦିଙ୍କ ଦେହରେ ବା ଗୁଳି ବାଜିଥିଲା, କାହିଁ ରକ୍ତ ତ ବାହାରୁନି। ବ୍ରୋ ଦେଖିଲ, ରକ୍ତ ତ ବାହାରୁନି।
ନିଦ ଭରା ରାତି।
ବ୍ରୋ, ଯିଏ ସତରେ ଥାଏ ନା, ତା ପାଇଁ ଭଗବାନ ଅଛନ୍ତି। ତମେ ନିଜେ ମତେ କହୁନ, ତମେ ନିଜେ କୁହ, ଏଇଟା ଚମତ୍କାର ନୁହେଁ ତ ଆଉ କ'ଣ?
ମୁଁ ଜାଣିଛି ଚମତ୍କାର କିଏ କଲା। ଏଇଟା।
କୋଉଟା କୋଉଟା ଦେଖି ଦେଖି କୋଉଟା?
ମିତା ମିଲିକୁ ବଞ୍ଚେଇଲା।
ଆରେ ସେମିତି ଦେଖିଲେ ସେଥିରେ ବ୍ରୋଙ୍କ ନାଁ ବି ତ ଲେଖା ହେଇଛି।
ସେ ତ ମୋ ବାପା।
ଆବେ ତୋ ମୁଣ୍ଡ ଖରାପ ନା କ'ଣ? କାଗଜଟା ବନ୍ଧୁକର ଗୁଳିକୁ ଅଟକେଇ ଦବ।
ବନ୍ଧୁକରୁ ଗୁଳି ବାହାରିଲା, ହେଲେ ଦେହରେ ପଶିଲାନି। ତମେ ନିଜ ଆଖିରେ ଦେଖିଲ। ଏଠି ତମ ସ୍ତ୍ରୀ ବସିକି ଜୋଛନା ଜୋଛନା ଗୀତ ଗାଉଛନ୍ତି, ନିଜ କାନରେ ଶୁଣିଲ। ଏସବୁ ଦେଖିଲା ପରେ ଶୁଣିଲା ପରେ ତମେ କୋଉ ମୁହଁରେ ଲଜିକ୍ ଖୋଜୁଛ ମୁଁ କିଛି ବୁଝିପାରୁନି। ଆରେ ଏମିତି ହୁଏ, ତମେ ଫିଲ୍ମରେ ଦେଖିଥିଲ, ହେଲେ ଏମିତି ହେଲା, ତମେ ନିଜ ଆଖିରେ ଦେଖିଲ, ପୁଣି ପଚାରୁଛ।
ସତରେ ସଲୋନୀ, ତୋ ଆଇ କାର୍ଡଟା ପୁରା ଚମତ୍କାର କରିଦେଲା।
ଚମତ୍କାର କାର୍ଡ ନୁହେଁ, ମୁଁ କରିଥିଲି। ମୁଁ ତାଙ୍କୁ ବଞ୍ଚେଇଛି।
କିଏ କିଏ କାହାକୁ ବଞ୍ଚିଲା?
ମୁଁ ଦେଖେ।
ଇଏ ପୁଣି କି ଟୁଇଷ୍ଟ?
ଅରୁନ୍ଧତୀ, ତମେ ୟା ଭିତରେ ନନ୍ଦନକାନନ କେବେ ଯିବନି।
କାଇଁ?
ସେ କୁମ୍ଭୀର କାନ୍ଦଣାରେ ତାକୁ କିଏ ଟପି ଯାଇଛି ବୋଲି ସେ ଭାବିକି ସେ ନନ୍ଦନକାନନ ଯେଉଁ ବଡ଼ କୁମ୍ଭୀରଟା ନାହିଁ, ସେ ଖୋଜୁଛି, ପାଇଲେ ତମକୁ ଛାଡ଼ିବନି।
ଏବେ ଆଉ କିଛି ଅସୁବିଧା ନାହିଁ।
ହେଲେ ତାଙ୍କର କ'ଣ ହେଇଥିଲା?
ଗୋଟେ ହାଲକା ହାର୍ଟ ଆଟାକ୍। ଏ ବୟସରେ ଏଇଟା ସେମିତି କିଛି ଆବନର୍ମାଲ ନୁହଁ। ସେ ଠିକ୍ ଅଛନ୍ତି, ବ୍ୟସ୍ତ ହେବାର କିଛି ନାହିଁ।
ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ, ଦିଅନ୍ତୁ ସାର୍, ଆସନ୍ତୁ।
ଗୋପା, ସବୁ ଆମ ପ୍ଲାନ୍ ମୁତାବକ ଚାଲିଛି। ମିଲିକୁ ପଛକୁ ଠେଲି ଦେଇ ଆଗକୁ ଯିବାର ଏଇଟା ହେଉଛି ଠିକ୍ ସମୟ।
ମନୋଜ ବନ୍ଧୁଙ୍କର ସବୁ ଅସଲି ଗୁଳି କାଢ଼ି ନେଇ ନକଲି ଗୁଳି ମୁଁ ପୁରେଇଥିଲି। ମୋର ସେ ସାଇକୋ ଉପରେ ଟିକେ ବି ବିଶ୍ୱାସ ନଥିଲା। ମୁଁ ଜାଣିଥିଲି ସିଏ ଧୋକା ଦେବ। ଆପଣ ଏବେ ବୁଝିପାରିଲେ ତ ଆପଣଙ୍କ ସ୍ତ୍ରୀର ଜୀବନ କିଏ ବଞ୍ଚେଇଛି? ମୁଁ, ସେ କାର୍ଡ ନୁହଁ।
କେତେ ଥର ସେ କଥାଟା କହୁଛ? ମୁଁ ନିତାକୁ ଟିକେ ବଡ଼ କଲାବେଳେ ୟେସଲେ କ୍ରେଡିଟ୍ ନବା ପାଇଁ।
ମତେ ଧୋକା ଦେଲୁ ତୁ, ମତେ ଧୋକା ଦେଲୁ। ସନି, ତୁ ଶୀଘ୍ର ପୋଲିସକୁ ଫୋନ କର, ଶୀଘ୍ର ଫୋନ କର।
ମୁଁ ପୋଲିସକୁ ଫୋନ କରିବି?
ହଁ।
ଆରେ ମୁଁ ବା ଗୋଟେ ଚୋର, ବୁଝିପାରୁନ ବୋଧେ କିଛି।
ଆରେ ବ୍ୟସ୍ତ କାଇଁ ହଉଛ? ସବୁ କାମ ସରିଲା ପରେ ପୋଲିସ ସେ ଆପେ ଆପେ ପହଞ୍ଚିଯିବ, ହେଲା, ବ୍ୟସ୍ତ ହୁଅନି।
ମୁଁ ଚୋରି କଲାବେଳେ ବି ଏମିତି ହଉଥିଲା।
ଆରେ ଏମାନେ ଏତେ ଶୀଘ୍ର କେମିତି ପଳେଇ ଆସିଲେ? ଆରେ ଏ ପୋଲିସ ମାନଙ୍କୁ ମୁଁ ଡାକିଛି, ମୁଁ। ଆରେ ଆରେ ମୋର କଣ ଭୁଲ?
ମ୍ୟାଡ଼ାମ, ଆକୁ ଛାଡ଼ିଦେବୁ।
ବାह, କି ସୁନ୍ଦର ଏ ପ୍ରେମ କାହାଣୀ।
ଆବେ ହେଇ, ତୁ ପରା ମତେ ସେଦିନ ଗାଡ଼ି ବାଡ଼ି ମାରି ଦେଇଥାନ୍ତୁ। ହଁ, ନେଇଯାଅ, ଦି ଜଣ ଯାକଙ୍କୁ ନେଇଯାଅ।
ଓକେ ମ୍ୟାଡ଼ାମ, ଆସ।
ପାଣ୍ଡେ ବାବୁ, ଭାଇ କିଛି କହିଲା କି?
ସମସ୍ତେ କହୁଛନ୍ତି, ସିଏ ବି କହିଲେ, କିଛି ନୂଆ କଥା ନୁହଁ। ସବୁଠାରୁ ବଡ଼ କଥା ହେଲା ଆମେ ପୋଲିସ ହେଲେ ବି ମଣିଷ, ଏଇଟା କେହି ବୁଝିବାକୁ ରାଜି ନୁହନ୍ତି। ଆରେ ଆମର କ'ଣ ଗୋଟେ ଫିଲିଙ୍ଗସ୍ ନାହିଁ?
ସରି, ମୋ ପାଇଁ ଆପଣଙ୍କୁ ଏତେ କଥା ଶୁଣିବାକୁ ପଡ଼ିଲା।
ବିଶ୍ୱାସ କର, ଯାହା କିଛି ହେଇଛି କେବଳ ତମରି ପାଇଁ ହିଁ ହେଇଛି।
ଆକ୍ଚୁଆଲି କଥା କ'ଣ କି, ଭାଇ ଏତେ ରାଗିଥିବେ ବୋଲି ମୁଁ ଜମା ବି ଜାଣିନଥିଲି।
ନାଇଁ ନାଇଁ, ହାତଟା କାଢୁଛ କାହିଁକି? ଥାଉ ଥାଉ। ହଁ କୁହ,
ଜାଣିଛନ୍ତି ପାଣ୍ଡେ ବାବୁ, ମୁଁ ନା ପୋଲିସ ବାଲାଙ୍କୁ ବହୁତ ରେସପେକ୍ଟ କରେ।
ଆଗକୁ ଆଗକୁ କୁହ।
ମୁଁ ବେଳେବେଳେ ଭାବେ ମୋ ସ୍ୱାମୀଟା ପୋଲିସ ବାଲା ହେଇଥାନ୍ତା କି।
ଆରେ ହାତଟା ଖୋଲିଦେଲ କାହିଁକି? ଥାଉ ଥାଉ ଥାଉ, କୁହ।
ଆଉ ମୁଁ ଆହୁରି କଥା ଭାବେ, ମୁଁ ଭାବେ ଯେ ମୁଁ ମୁଁ ପୋଲିସରେ ଭର୍ତ୍ତି ହେଇଯାଆନ୍ତି କି?
ନାଇଁ ନାଇଁ, ଫ୍ୟାମିଲିରୁ ଜଣେ ଠିକ୍ ଅଛି।
ହେଲେ ଆମ ଫ୍ୟାମିଲି ତ କେହି ପୋଲିସରେ ନାହାନ୍ତି।
ମୁଁ କ'ଣ ତମର କେହି ନୁହଁ? ଆରେ ହାତଟା ଥାଉ ଥାଉ, ରଖ। ଚୁପ୍ ରହିଲ କାହିଁକି? କୁହ।
କ'ଣ କହିବି, ମୁଁ ଏତେ ଖୁସି ଯେ ମୋ ପାଟିରୁ କିଛି କଥା ହିଁ ବାହାରୁନି।
ଆଜି ମୁଁ ବି ବହୁତ ଖୁସି ଅଛି।
ନାଇଁ ନାଇଁ, ଏତେ ଖୁସି ହୁଅନି, ହଜମ ହବନି।
ସନି,
ପୋଲିସ ଷ୍ଟେସନକୁ ଗୋଟେ ଚୋଖା ଗିଫ୍ଟ ରଖିଛି, ବୁଝିଲ? ଚାଲ।
ସନି,
ସେ ପାଣ୍ଡେ କଣ କହୁଥିଲା?
ସନି, ପାଣ୍ଡେ ଅଙ୍କଲ ବହୁତ ଭଲ ଲୋକ। ହଁ ହଁ।
ଏଇ ପାଟି ବନ୍ଦ କର, ନହେଲେ ମଶା ପଶିଯିବେ। କିଛି ବୁଝିପାରୁନୁ ବୋଧେ।
ସନି, ଏମିତି କଣ?
ଚାଲ।
ଏମିତି ଖାଲି ଖାଲି ଛାଡ଼ିଦେଲେ ମୋତେ ଜମା ଭଲ ଲାଗିବନି। ତାଙ୍କୁ ଗୋଟେ ଚାପଡ଼ା ମାରିବି, ପ୍ଲିଜ୍ ଗୋଟେ।